ଯେ
ଦଶହରାରେ ଆସିବାଟା କଥା ହେଇଛି, କିନ୍ତୁ ଡେଟ୍ଟା କନଫର୍ମ ହେଇନି।
ଦଶହରାରେ ଆପଣଙ୍କୁ ଦେଖିବାକୁ ମିଳିବ।
ଆଜ୍ଞା।
ଯାତ୍ରା ଜଗତର ଚର୍ଚ୍ଚିତ ନାୟକ, କଳାକାର ଯାହା କହିବେ, କାହାକୁ ପୀୟୂଷ ତ୍ରିପାଠୀଙ୍କ କଥା ଅଛପା ନୁହେଁ। କାହିଁକି ସେ ଏକ ବର୍ଷ ବିଶ୍ରାମ ନେଲେ? ଯାତ୍ରା ମାଲିକ ସଂଘ ପୀୟୂଷ ତ୍ରିପାଠୀଙ୍କୁ କାହିଁକି ଏକ ବର୍ଷ ବିଶ୍ରାମ ଦେଇଥିଲେ, ସେ ସମ୍ପର୍କରେ ଆପଣ ଜାଣିଥିବେ। ଏବଂ ପୁଣି ଥରେ ଯାତ୍ରା ମଞ୍ଚକୁ ଫେରିବେ ବୋଲି ପୀୟୂଷ ତ୍ରିପାଠୀ ନିଜେ ମାଲିକ ସଂଘକୁ ଚିଠି ମଧ୍ୟ ଦେଇଥିଲେ। 7 ଦିନ ଭିତରେ ତାର ଉତ୍ତର ଦେବା ପାଇଁ ମଧ୍ୟ ମାଲିକ ସଂଘକୁ ମହଲତ ଦିଆଯାଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ମାଲିକ ସଂଘ କିଛି ନିଷ୍ପତ୍ତି ନେଇପାରିଲେ ନାହିଁ। ପୀୟୂଷ ତ୍ରିପାଠୀ ସାମ୍ବାଦିକ ସମ୍ମିଳନୀ କରି କହିଥିଲେ, ଆସନ୍ତା ବର୍ଷ ନିଶ୍ଚିତ ଭାବରେ ସିଂହବାହିନୀ ଯାତ୍ରା ମଞ୍ଚକୁ ଯିବେ ଏବଂ 5 ବର୍ଷ ପାଇଁ ସିଂହବାହିନୀ ସହିତ ରହିବେ। ତାପରେ ଯାତ୍ରା ମାଲିକ ସଂଘ କହିଥିଲେ ଯେ ପୀୟୂଷ ତ୍ରିପାଠୀ କୁଆଡ଼େ ଯିବେ ସେ ମାଲିକ ସଂଘ ନିଷ୍ପତ୍ତି ନେବ। ଏବେ କିନ୍ତୁ ସିଂହବାହିନୀ ମାଲିକ ସଞ୍ଜୀବ ପାଢ଼ୀ ଖୋଲାଖୋଲି ଘୋଷଣା କରିସାରିଲେ, ଦଶହରାରେ, ଏଇ ବର୍ଷ ଦଶହରାରେ ପୀୟୂଷ ତ୍ରିପାଠୀ ସିଂହବାହିନୀ ମଞ୍ଚରେ ଯାତ୍ରାକୁ ଆସିବେ। ତାହା କେତେ ଦୂର ସତ, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ନିଜେ ପୀୟୂଷ ତ୍ରିପାଠୀ, ତାଙ୍କ ସହିତ ଆଲୋଚନା କରିବେ। ପୀୟୂଷ ବାବୁ, ଓଟିକୁ ସ୍ୱାଗତ।
ଧନ୍ୟବାଦ ଆଜ୍ଞା।
ପୀୟୂଷ ବାବୁ, ଆପଣ ସିଂହବାହିନୀ ଯାତ୍ରା ମଞ୍ଚକୁ ଏଇ ବର୍ଷ ଦଶହରାରେ ଚଢୁଛନ୍ତି କି?
ଆଲୋଚନା ହେଇଛି ବାବୁଙ୍କ ସାଙ୍ଗରେ, ଡେଟ୍ କନଫର୍ମ ହେଇନି, ବାସ୍ ବାବୁଙ୍କ ସାଙ୍ଗରେ କଥା ହେଇଛି ଆସିବା କଥା।
ନାଇଁ, ସଞ୍ଜୀବ ପାଢ଼ୀ ସେ ଅଲରେଡି ଘୋଷଣା କରିସାରିଲେଣି ଗତକାଲି ଯେ
ଦଶହରାରେ ଆସିବାଟା କଥା ହେଇଛି, କିନ୍ତୁ ଡେଟ୍ଟା କନଫର୍ମ ହେଇନି।
ଦଶହରାରେ ଆପଣଙ୍କୁ ଦେଖିବାକୁ ମିଳିବ।
ଆଜ୍ଞା।
କିନ୍ତୁ ମାଲିକ ସଂଘକୁ ଆପଣ ଚିଠି ଲେଖିଥିଲେ, 7 ଦିନ ମହଲତ ଦେଇଥିଲେ ଯେ ଅନ୍ୟ କଳାକାରମାନେ ପଇସା ନେଇକି ସେମାନେ ଗୋଟିଏ ପାର୍ଟିରେ କାମ କରୁଛନ୍ତି, କିନ୍ତୁ ଆପଣଙ୍କୁ ଗୋଟେ ଅବିଚାର କରାଗଲା, ବର୍ଷେ ଦିଆଗଲା ବିଶ୍ରାମ।
ନା, ଏଇ ବର୍ଷ ପାଇଁ କଥା ଠିକ ଥିଲା। ଏଇ ବର୍ଷ ପାଇଁ ଘରେ ରହିବା ପାଇଁ ଯୋଉ କଥାଟି ଥିଲା ସେଇଟା ଠିକ ଥିଲା, କିନ୍ତୁ ଆସନ୍ତା ବର୍ଷ ପାଇଁ ଯୋଉ କୋଶ୍ଚିନ୍ ମାର୍କ ଉଠିଲା ଏଇଟା ସମ୍ପୂର୍ଣ୍ଣ ଭୁଲ ଥିଲା। ଏ ବର୍ଷ ଯଦି ମୁଁ ଭୁଲ କରିଥିଲି ତାହେଲେ ସେ ନିଷ୍ପତ୍ତିଟି ମୁଁ କହିବି ସେଟା ଭୁଲ ଥିଲା ଯେ 26 27ରେ ମୁଁ କୁଆଡ଼େ ଯିବି, ସେ ନିଷ୍ପତ୍ତି ମୋ ହାତରେ ନାହିଁ ଏ କଥାଟି। ତେଣୁ ବିବାଦ ମେଣ୍ଟି ଯାଉ, ସବୁ ଭଲରେ ଚାଲୁ, ସେଥିପାଇଁ ତ ଘରେ ରହିବା ପାଇଁ ନିଷ୍ପତ୍ତି ନେଇଥିଲି। କିନ୍ତୁ ବିବାଦ 26 27କୁ ସେମିତି ଲାଗି ରହିବ, ଆଉ ଏହା ଲାଗି ହିଁ ରହିଥାନ୍ତା। ତେଣୁ ସେଇଥିପାଇଁ ଡିସାଇଡ୍ କଲି ଯେ ନାଇଁ, ଯାତ୍ରାକୁ ଯିବି।